ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଖାସ ଭିଡିଓ ମେସେଜ ପ୍ଲେ କରିବା ପାଇଁ ଅନୁରୋଧ କରିବି।
କଟକର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ। ଏହି ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିଠାରୁ ସାରା ଦେଶରେ ନେତାଜୀଙ୍କର 125th birth anniversary ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରରେ କଟକ ନେତାଜୀ ବସ୍ ଟର୍ମିନାଲ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ହଜାର ବର୍ଷର ଏହି କଟକ ସହରର ଗରିମାକୁ ଏହି ନୂଆ ବସ୍ ଟର୍ମିନାଲ ଆହୁରି ବୃଦ୍ଧି କରିବ। ଯେତେବେଳେ ବି ମୁଁ ନେତାଜୀଙ୍କ ଜନ୍ମସ୍ଥାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଛି, ସେତେବେଳେ ମୁଁ ଭାବୁକ ହୋଇଯାଏ। ଦେଶ ପାଇଁ, ଜାତି ପାଇଁ ତାଙ୍କର ଅସୀମ ତ୍ୟାଗକୁ କେହି କେବେ ଭୁଲି ପାରିବ ନାହିଁ। ନେତାଜୀ ଏ କଟକ ମାଟିର ପୁଅ। ଏଇଠି ଜନ୍ମ ହୋଇଥିଲେ, ଏଇଠି ବଡ଼ ହୋଇଥିଲେ। ଏ ମାଟି ତାଙ୍କୁ ସେବା ଓ ସଂଗ୍ରାମ ମନ୍ତ୍ରରେ ଦୀକ୍ଷିତ କରିଥିଲା। ତେଣୁ ନେତାଜୀଙ୍କର 125th birth anniversary ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରିବେ। ଭାରତର ସ୍ୱାଧୀନତା ସଂଗ୍ରାମକୁ ଶକ୍ତିଶାଳୀ କରିବାରେ ତାଙ୍କ ଭୂମିକା ଥିଲା ଅତୁଳନୀୟ। ନେତାଜୀଙ୍କ ଦେଶଭକ୍ତି ଓ ସାହସ ଭାରତର ଇତିହାସର ଏକ ଗୌରବମୟ ଗାଥା। କଟକ ନେତାଜୀ ବସ୍ ଟର୍ମିନାଲକୁ ଦେଶର ଏକ ମଡେଲ ବସ୍ ଟର୍ମିନାଲ ଭାବରେ ଗଢ଼ାଯିବ। ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ନେତାଜୀଙ୍କ ଜୀବନୀ ଓ ସଂଗ୍ରାମର ଝଲକ ସବୁଠାରେ ଦେଖିବାକୁ ମିଳିବ। ଏଠାକୁ ଆସୁଥିବା ପ୍ରତିଟି ଲୋକ ନେତାଜୀଙ୍କ ସାହସ ଓ ଦେଶଭକ୍ତିର ବାର୍ତ୍ତା ନେଇ ଫେରିବ। ନେତାଜୀ ଭାରତ ମାତାର ଅମୂଲ୍ୟ ରତ୍ନ। ସେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ତାଙ୍କ ଦୃଢ଼ ନେତୃତ୍ୱ, ସାହସ ଓ ଅତୁଳନୀୟ ଦେଶଭକ୍ତି ପାଇଁ ସେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଅମର ହୋଇ ରହିବେ। ଜୟ ହିନ୍ଦ।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସୁନ୍ଦର ଶବ୍ଦ ପାଇଁ ଏବଂ ଭିତ୍ତିଭୂମି ଆଜି ସ୍ଥାପିତ ହୋଇଯାଇଛି କଟକ ନେତାଜୀ ବସ୍ ଟର୍ମିନାଲର ଆଉ ଏକ ସୁନ୍ଦର ପ୍ରକଳ୍ପ କଟକବାସୀଙ୍କ ପାଇଁ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ପ୍ରେସକୁ ଆଡ୍ରେସ୍ କରିବେ।
ନେତାଜୀଙ୍କର 125ତମ ଜୟନ୍ତୀ ଅବସରରେ କଟକ ଓ ଓଡ଼ିଶା ଗୌରବର ସହିତ ନିଜ ମାଟିର ଏହି ମହାନ ତଥା ଯଶସ୍ୱୀ ସନ୍ତାନଙ୍କୁ ସ୍ମରଣ କରୁଅଛି। ବିଶ୍ୱ ପ୍ରସିଦ୍ଧ ପ୍ରାଚୀନ କଟକ ସହର ଓଡ଼ିଶାର ବାଣିଜ୍ୟ ଓ ଗମନାଗମନର ଏକ ପ୍ରମୁଖ ସ୍ଥଳୀ। ରିଙ୍ଗ ରୋଡ ନିକଟବର୍ତ୍ତୀ 12 ଏକର ପରିମିତ ଜମିରେ 11,000 ବର୍ଗମିଟର ବ୍ୟାପୀ ଏକ ଟର୍ମିନାଲ ବିଲ୍ଡିଂ ନିର୍ମିତ କରାଯିବ, ଯାହାକି 180ଟି ବସ୍ ବେକୁ ସ୍ଥାନ ଯୋଗାଇବ। ଏହାର ବୈଷୟିକ ଅବସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରର କେନ୍ଦ୍ରରେ ଏକ ଅତ୍ୟାଧୁନିକ ପରିବହନ ସ୍ଥଳୀର ପରିକଳ୍ପନା କରିଛନ୍ତି। ସମସ୍ତ ବସ୍ କାଠଯୋଡ଼ି ରୋଡରୁ ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବେ। ବେସରକାରୀ ଗାଡ଼ି ଏବଂ ଅଟୋରିକ୍ସା ଗୁଡ଼ିକ ରିଙ୍ଗ ରୋଡରୁ ପ୍ରବେଶ କରିବେ। ଏହି ଯୋଜନାରେ ଚାରିଚକିଆ ଏବଂ ଦୁଇଚକିଆ ଯାନ ନିମିତ୍ତ ଏକ ସ୍ୱତନ୍ତ୍ର ପାର୍କିଂ ସ୍ଥଳୀ ତଥା ଯାତ୍ରୀ ପିକଅପ୍ ଏବଂ ଡ୍ରପ୍ ଅଫ୍ ନିମିତ୍ତ ଏକ ଭିନ୍ନ ସ୍ଥଳୀ ପ୍ରଦାନ କରାଯିବ।
ଏହି ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ଅତ୍ୟାଧୁନିକ ପ୍ରଣାଳୀରେ ତିଆରି କରାଯିବ, ଯାହା ଟିକେଟ କାଉଣ୍ଟର
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି କଟକରେ ଏବଂ କଟକରେ ସିଧାସଳଖ
ଦେବାରେ କଟକ ନେତାଜୀ ବସ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
Thank you so much for the wonderful video. And thank you, Honorable Chief Minister Ji, for giving this wonderful gift to Cuttack. ଚମକିବ କଟକ ନେତାଜୀ ବସ୍ ଟର୍ମିନାଲ ସହ ଭିତ୍ତିପ୍ରସ୍ତର ସ୍ଥାପିତ କରିଛନ୍ତି ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରେସକୁ ଆଡ୍ରେସ୍ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। Today, with the laying of the foundation stone for the Cuttack Netaji bus terminus, will begin the year-long celebrations of the 125th birth anniversary of Netaji. I am sure this bus terminus will achieve international standards. Thank you. Bande Utkal Janani.
ପୁଣି ଥରେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜିର ଐତିହାସିକ ଦିନରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି କଟକ ନେତାଜୀ ବସ୍ ଟର୍ମିନାଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ। କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ କଟକର ବିକାଶରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ନମସ୍କାର।
ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆସନ୍ତା 18 ମାସ ମଧ୍ୟରେ ଏହାର କାମ ସରିବ। ଏହା ଏକ ଅନ୍ତର୍ଜାତୀୟ ମାନର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଶେଷ କରି କଟକରେ ନୂଆ ବସ୍ ଟର୍ମିନାଲ ଏକ ନୂଆ ଇତିହାସର ଫର୍ଦ୍ଦ ଯୋଡ଼ିଲା। ଆଜି ନେତାଜୀଙ୍କର ଜନ୍ମ ଜୟନ୍ତୀ, 125ତମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏବଂ ଏହି ଅବସରରେ କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।